ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏବେ ଗୋଟେ ଆସିଛି ଈର୍ଷାପରାୟଣତା ଆଉ ଶତ୍ରୁତା। ବିନା କାରଣରେ ଶତ୍ରୁତା ଲୋକ କରିବେ, ହଇରାଣ ହରକତ କରିବେ। ଯଦି ତାଙ୍କୁ କିଛି ଗୋଟେ ଭୁଲରେ ସୁଯୋଗ ମିଳିଯାଇଛି, ସିଏ ତାଙ୍କ ଅଧିକାର ଭାବିକି ତାର ଦୁରୁପଯୋଗ କରିବେ। ତେଣୁ ସାମ୍ନା ଲୋକଟି ଅସୁବିଧାରେ ପଡ଼ିବ। ଆକୁ ଯଦି ଦେଖିବା, ଆକୁ କହିବା ଶତ୍ରୁ। ତେବେ ସେଇ ଶତ୍ରୁ ଦାଉରୁ ମୁକ୍ତି ପାଇବା ପାଇଁ କ'ଣ କରିବେ ନା, ଗୁରୁବାର ଦିନ ଗୋଟେ ପାନ ଆଣିବେ। ପାନ ଉପରେ ଗୋଟେ କଞ୍ଚା ହଳଦୀ ଖଣ୍ଡେ ରଖିବେ, ଗୋଟେ ପଇସା ରଖିବେ, ବା ତମ୍ବା ପଇସା ହେବ, କିମ୍ବା ଯଦି ତମ୍ବା ପଇସା ନାହିଁ କୌଣସି ପଇସାଟିଏ ରଖିବେ। ରଖିକିରି ଠାକୁର ଘରେ ନିବେଦନ କରିବେ, ପ୍ରଭୁ ଏ ଶତ୍ରୁତାରୁ ମୋତେ ମୁକ୍ତି ମିଳୁ, ମୋତେ ଯେଉଁ ହଇରାଣ କରୁଛନ୍ତି ସେଥିରୁ ମୁକ୍ତି ମିଳୁ। ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରିବେ। ଏବଂ ଯେଉଁ ପାନ ରଖିଛନ୍ତି ତାକୁ ଗୋଟେ ନାଲି କପଡ଼ା ଆଣିବେ, ରେଶମୀ କପଡ଼ା, ଏବଂ ନାଲି ସୂତା ଆଣିବେ। ତାକୁ କ'ଣ କରିବେ, ପାନକୁ ସେ କପଡ଼ା ଉପରେ ରଖିକିରି ଏ ନାଲି ସୂତାକୁ ବାନ୍ଧିଦେବେ। ବାନ୍ଧିକିରି ନେଇ ସନ୍ଧ୍ୟାରେ କୌଣସି ଗଛ ମୂଳେ, ଓସ୍ତ ଗଛ ମୂଳେ ପୋତିଦେବେ। ଓସ୍ତ ଗଛ ମୂଳେ, ବେଲ ଗଛ ମୂଳେ, ଆମ୍ବ ଗଛ ମୂଳେ, ଲିମ୍ବ ଗଛ ମୂଳେ, ବର ଗଛ ମୂଳେ, ଏଇ ଗଛମାନଙ୍କରୁ କୌଣସି ଗଛ ମୂଳରେ ପୋତିଦେବେ। ଏହି ଉପାୟକୁ 5 ଗୁରୁବାର କଲେ ଯେତେ ସବୁ ଶତ୍ରୁ ଥିବେ ତାଙ୍କ ନାଁ କହିକିରି କରିଦେବେ। ତେବେ ସେ ଶତ୍ରୁ ସର୍ବନାଶ ହେଇଯିବ ତାଙ୍କର। ସେ ଆପଣଙ୍କ ସାଙ୍ଗରେ ଶତ୍ରୁତା ଜମା କରିପାରିବେନି। ଯଦି ପ୍ରକୃତରେ ବିନା କାରଣରେ ଆପଣଙ୍କ ସହିତ ଶତ୍ରୁତା କରୁଥାନ୍ତି, ତାଙ୍କର ସର୍ବନାଶ ହେଇଯିବ। କରନ୍ତୁ ଏହି ଉପାୟ, ଶତ୍ରୁକୁ କରନ୍ତୁ ବିନାଶ, ଆଗକୁ ବଢ଼ି ଚାଲନ୍ତୁ। ଜୟ ଜଗନ୍ନାଥ।